ଚମତ୍କାରୀ ମାଛ ଗଳ୍ପଟି ସମଗ୍ର ଶିକ୍ଷା ଅନ୍ତର୍ଗତ ବୁଲବୁଲ ସିରିଜରୁ ଉଦ୍ଧୃତ କରାଯାଇଛି। ଥରେ ବୋଧିସତ୍ୱ ମାଛ ହୋଇ ଜନ୍ମ ହୋଇଥିଲେ। ସେ ଗୋଟିଏ ଗାଁ ପାଖରେ ଥିବା ପୋଖରୀରେ ଅନ୍ୟ ମାଛମାନଙ୍କ ସହ ରହୁଥିଲେ। ଏହି ସମୟରେ ଭାରି ଦୁର୍ଭିକ୍ଷ ପଡ଼ିଥାଏ। ପୋଖରୀର ପାଣି ଓ ଅନ୍ୟ ସବୁ ଜିନିଷ ବି ଶୁଖି ଯାଇଥାଏ। ନିଜକୁ ବଞ୍ଚାଇବା ପାଇଁ ପୋଖରୀର ମାଛମାନେ ନିଜକୁ କାଦୁଅ ଭିତରେ ଲୁଚାଇ ରଖିଲେ। କିନ୍ତୁ ବର୍ଷା ହେଉନଥିବାରୁ କାଦୁଅ ମଧ୍ୟ ଶୁଖିବାରେ ଲାଗିଲା। ଅନେକ ମାଛ ମରିଗଲେ। ବୋଧିସତ୍ୱ ତାଙ୍କ ଚାରିପଟରେ ଘଟୁଥିବା ଏହି ଦୁର୍ଦ୍ଦଶା ଦେଖିଲେ। ବୋଧିସତ୍ୱ ବହୁତ ନିରୀହ ଥିଲେ। ସେ କେବେ କାହାର ଜୀବନ ନେଇନଥିଲେ। ତେଣୁ ସେ ନିଜର ସତ୍ୟଶୀଳତାକୁ ପ୍ରୟୋଗ କରି ଜୀବଜନ୍ତୁ ଓ ମନୁଷ୍ୟଙ୍କୁ ଏ କଷ୍ଟରୁ ବଞ୍ଚାଇବା ପାଇଁ ଇନ୍ଦ୍ରଙ୍କୁ ବର୍ଷା କରାଇବା ଲାଗି ମନାଇବା ପାଇଁ ଚିନ୍ତା କଲେ। ତାପରେ ସେ କାଦୁଅ ଭିତରୁ ବାହାରି ପଡ଼ିଲେ। ପରମ କାରୁଣିକ ବୋଧିସତ୍ୱ ଚିନ୍ତା କଲେ, ଏ କଷ୍ଟ ବହୁତ ଅସହ୍ୟ ହେଲାଣି। ମୁଁ ହିଁ ଏମାନଙ୍କୁ ଏହି କଷ୍ଟରୁ ରକ୍ଷା କରିପାରିବି। ହେଲେ ଏହା ଏକ ଚମତ୍କାର ହେବ। ବୋଧିସତ୍ୱ ଖୁବ୍ କଳା ଥିଲେ ଓ ତାଙ୍କ ଲାଲ ଆଖି ମଧ୍ୟ ଖୁବ୍ ଚମକୁଥିଲା। ସେ ଆକାଶକୁ ଦେଖି କହିଲେ, ମୋ ବନ୍ଧୁ, ତୁମେ ମୋତେ କାହିଁକି କଷ୍ଟରେ ପକାଉଛ? ତୁମେ କାହିଁକି ମେଘକୁ ଧରି ରଖିଛ? ମୋ ସାଙ୍ଗମାନଙ୍କ କଷ୍ଟ ଦେଖି ମୁଁ ବହୁତ କଷ୍ଟ ପାଉଛି। ମୁଁ କେବେ କାହାକୁ ମାରି ନାହିଁ। ମୁଁ ନିରୀହ। ତେଣୁ ମୁଁ ମୋ ସତ୍ୟତା ପାଇଁ ତୁମକୁ ବର୍ଷା କରାଇ ସବୁ ଜୀବଜନ୍ତୁଙ୍କୁ କଷ୍ଟରୁ ରକ୍ଷା କରିବା ପାଇଁ ଅନୁରୋଧ କରୁଛି, ବୋଧିସତ୍ୱ ଇନ୍ଦ୍ରଙ୍କୁ କହିଲେ। ବୋଧିସତ୍ୱ କଥା କହିବା ବନ୍ଦ କରିଦେଲେ। ଆକାଶ ସଙ୍ଗେ ସଙ୍ଗେ ଖୋଲିଲା ଓ ବହୁତ ଜୋରରେ ବର୍ଷା ହେବାରେ ଲାଗିଲା। ମାଛମାନେ ଖୁସି ହୋଇ କାଦୁଅ ଭିତରୁ ବାହାରକୁ ବାହାରିଲେ। ମନୁଷ୍ୟମାନେ ମଧ୍ୟ ସେମାନଙ୍କ କଷ୍ଟରୁ ରକ୍ଷା ପାଇଲେ। ଏହା ନିଶ୍ଚିତ ଭାବରେ ଏକ ଚମତ୍କାର ଥିଲା। ଗଳ୍ପଟିକୁ ଶୁଣିଥିବାରୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ।